ଜଗା ଦାଣ୍ଡରେ ନାଟକ। ତେବେ ଏହା କୌଣସି ପ୍ରକାରର ନକାରାତ୍ମକ ନାଟକ ନୁହେଁ, ଏହା ହେଉଛି ସକାରାତ୍ମକ ନାଟକ। ଏବଂ ନାଟକ ଓଡ଼ିଆ ଲୋକଙ୍କ ଦ୍ୱାରା କରାଯାଇ ନାହିଁ, ମୁମ୍ବାଇରୁ ଆସୁଥିବା ବଡ଼ ବଡ଼ କଳାକାରଙ୍କ ଦ୍ୱାରା ଜଗନ୍ନାଥ ଦର୍ଶନର ଗୋଟିଏ ନୂଆ ପ୍ରକାରର ନାଟକ କରାଯାଇଛି। ଆପଣ ଭିଜୁଆଲ ଉପରେ ନଜର ପକାନ୍ତୁ, ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି ଯେ ଆପଣ ଜାଣିଛନ୍ତି ଜଗନ୍ନାଥ ସଂସ୍କୃତିର ବିଭିନ୍ନ ପ୍ରକାରର କାହାଣୀ ରହିଛି। କେମିତି ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନ ଆସିଥିଲା, କେମିତି ସମୁଦ୍ରରେ କାଠ ଆସିଥିଲା, କେମିତି ବିଶ୍ୱକର୍ମା ତିଆରି କରିଥିଲେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ, ରାଣୀ କିପରି କବାଟ ଖୋଲି ଦେଇଥିଲେ ଏବଂ କବାଟ ଖୋଲିବା ଫଳରେ ଅଧା ରହିଯାଇଥିଲେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା। ଏହି ପ୍ରକାରର ନାଟକକୁ ମଞ୍ଚସ୍ଥ କରାଯାଇଛି ଜଗନ୍ନାଥ ମନ୍ଦିର ପାଖରେ ଏବଂ ଏହି କାହାଣୀକୁ ସୁନ୍ଦର ଭାବରେ କୁହାଯାଇଛି ଅନେକ କଳାକାରଙ୍କ ଦ୍ୱାରା। ତେବେ ମଞ୍ଚରେ ଭଗବାନ ଜଗନ୍ନାଥଙ୍କ କଥା କୁହାଯାଇଛି, କାଳିଆ ଠାକୁର, ଶ୍ରୀ ଜଗନ୍ନାଥ, ଭକ୍ତ ବିନୋଦିଆ ଓ ଭାବର ଠାକୁର, ଏ ପ୍ରକାରର କଥା ସାରା ଦେଶକୁ ଏବଂ ସାରା ବିଶ୍ୱକୁ ବାର୍ତ୍ତା ଦିଆଯାଇଛି। ନାଟକର ନିଖୁଣ ପ୍ରଦର୍ଶନ ମାଧ୍ୟମରେ ଏଭଳି ପ୍ରମାଣିତ କରିଛନ୍ତି କଳାକାର। ଆନ୍ତର୍ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଧନଞ୍ଜୟ କପୁରଙ୍କର ନିର୍ଦ୍ଦେଶନା ଓ ରବି ନାରାୟଣ ରଥଶର୍ମାଙ୍କ କାହାଣୀକୁ ନେଇ ମୁମ୍ବାଇର କେତେକ ପ୍ରତିଷ୍ଠିତ ନାଟ୍ୟକାର ଶ୍ରୀ ଜଗନ୍ନାଥ ଚେତନାର ପ୍ରଚାର କରିଛନ୍ତି। ଖୋଦ୍ ନାଟକର ନିର୍ଦ୍ଦେଶନା ଦେଇଛନ୍ତି ଧନଞ୍ଜୟ। ମୁଖ୍ୟ ଚରିତ୍ର ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ଭୂମିକାରେ ସେ ଅଭିନୟ ମଧ୍ୟ କରିଛନ୍ତି। ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱପ୍ନାଦେଶ ଠାରୁ ଆରମ୍ଭ କରି ଦାରୁ ମହୋଦଧିରେ ଲାଗିବା, ଶ୍ରୀ ବିଗ୍ରହ ପ୍ରତିଷ୍ଠା ସହ ରଥଯାତ୍ରା ଆଦିର ନିଖୁଣ ପ୍ରଦର୍ଶିତ ମଧ୍ୟ ଏହି ନାଟକରେ କରାଯାଇଛି। ଏଭଳି ଚମତ୍କାର ନାଟକ ଦର୍ଶକଙ୍କୁ ବିମୋହିତ କରିଥିଲା। ଏହି ନାଟକ ପାଇଁ ସେ ଆମିଷ ଛାଡ଼ିବା ସହିତ ହବିଷ ବ୍ରତ ମଧ୍ୟ କରିଛନ୍ତି। ଆପଣମାନେ ଯେଉଁ କଳାକାରମାନଙ୍କୁ ଦେଖିପାରୁଛନ୍ତି, ସେମାନେ ନାଟକ ପରିବେଷଣ କରିବା ସମୟରେ କୌଣସି ପ୍ରକାର ଆଇଁଷ ଖାଉନାହାନ୍ତି, ହବିଷ ପାଳନ କରୁଛନ୍ତି, ଏହି ସୁନ୍ଦର ନାଟକକୁ ମଧ୍ୟ ପରିବେଷଣ କରୁଛନ୍ତି। 7 ବର୍ଷ ତଳୁ ଶ୍ରୀ ଜଗନ୍ନାଥଙ୍କ ପ୍ରେମରେ ପାଗଳ ହୋଇଯାଇଥିଲେ ଧନଞ୍ଜୟ ଏବଂ ସେ ଏ ପ୍ରକାରର ଏକ କାହାଣୀ କରିବା ପାଇଁ ସିଧାସଳଖ ଭାବରେ ମନସ୍ଥ କରିଥିଲେ। ଭଗବାନ ଜଗନ୍ନାଥଙ୍କ ମହିମାକୁ ଶ୍ରୀକ୍ଷେତ୍ର ମାଟିରେ ନାଟକ କରିବା ପାଇଁ ଉଦ୍ୟମ ଆରମ୍ଭ କରିଥିଲେ ଏବଂ ଏ ଉଦ୍ୟମ ସଫଳ ମଧ୍ୟ ହୋଇଛି। ସେପଟେ ଇନ୍ଦ୍ରଦ୍ୟୁମ୍ନ, ଶ୍ରୀ ଗୁଣ୍ଡିଚା ରାଣୀ, ବିଶ୍ୱାବସୁ, ବିଦ୍ୟାପତି, ନାରଦ, ବ୍ରହ୍ମା ଆଦି ଚରିତ୍ର ନାଟକକୁ ଅଧିକ ଭକ୍ତିପୂତ ଏବଂ ରୁଦ୍ଧିମନ୍ତ କରିପାରିଥିଲା। ନାଟକରେ ଅବିକଳ ଦାରୁ, ରଥଯାତ୍ରା, ପୂଜା କାଠ ଆଦି ଦୃଶ୍ୟରେ ଭିନ୍ନ ଭିନ୍ନ ଭାବରେ ଦେଖାଯାଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ।
ଆଗରୁ ପୁରା ପଳେଇ ଆସି 1 କିଲୋମିଟର ପାଖାପାଖି, ଠିକ୍ ଅଛି ତ? ବଡ଼ଦାଣ୍ଡ ପ୍ଲସ୍ ଗୁଣ୍ଡିଚା ମନ୍ଦିର ଆଡ଼କୁ।
ତେବେ ଏ ସୁନ୍ଦର ନାଟକରେ ଯେଉଁମାନେ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଉପରେ ନଜର ପକାଇନେବା।
इस महिमा का, इस लीला का, इस कहानी से ये शुरुआत होती है कि भगवान कैसे इंद्रद्युम्न भगवान को कैसे पृथ्वी पर अवतरित करके लेके आए अपनी भक्ति से। और ये कहानी जो है, ये उस कहानी को, ये नाटक जो है उस कहानी को दर्शाता है।
बहुत बहुत खुश हूँ और मैं खुद को बहुत ज़्यादा भाग्यशाली मानती हूँ कि ये हमारा जगन्नाथ भगवान जी पे जो ये नाटक है वो हम उनकी धरती पे कर पा रहे हैं, तो बहुत सौभाग्य है हमारा। और आशा करती हूँ कि देश विदेश में जा कर के हम भगवान जगन्नाथ जी का नाटक कर सकें और लोगों तक पहुँचाएँ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବି, ଯେତେବେଳେ ହିନ୍ଦୀରେ କୁହାଯାଉଥିବା ଲୋକମାନେ ଜଗନ୍ନାଥଙ୍କର ନାଟକ ପ୍ରଦର୍ଶନ କରୁଛନ୍ତି, ସେତେବେଳେ ସେମାନଙ୍କୁ ଏହା ବିଷୟରେ ଅତ୍ୟଧିକ ରିସର୍ଚ୍ଚ କରିବା ପାଇଁ ପଡ଼ିଥିବ, ଗବେଷଣା କରିବା ପାଇଁ ପଡ଼ିଥିବ। ତେବେ ଯେଉଁ ଧନଞ୍ଜୟ କପୁର ଯେଉଁ ବ୍ୟକ୍ତି ରହିଛନ୍ତି, ସେ କିପରି ଏହାକୁ ରିସର୍ଚ୍ଚ କରିଛନ୍ତି, ଆପଣ ସେ ବିଷୟରେ ତାଙ୍କୁ ପଚାରିଥିଲେ କି?
ମାନସ, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯୋଉ ଗୋଟେ ପୂର୍ଣ୍ଣତାର ପ୍ରତୀକ ହଉଛି ଶ୍ରୀ ଜଗନ୍ନାଥ, ଯାହାକୁ ନେଇକି ମୁମ୍ବାଇର ନାଟ୍ୟ ଅନୁଷ୍ଠାନ ଭଣ୍ଡାରୀ ଥିଏଟର ଗ୍ରୁପ ପକ୍ଷରୁ ଗତକାଲି ପରିବେଷଣ କରାଯାଇଥିଲା। ବିଶେଷ ଭାବେ ଏଇ ଯୋଉ ପୂର୍ଣ୍ଣତାର ପ୍ରତୀକ ଜଗନ୍ନାଥ ଥିଲେ, ୟାକୁ ନେଇକି ଦୀର୍ଘ 7 ବର୍ଷ ଧରିକି ସେ ଗୋଟେ ପ୍ରଚେଷ୍ଟା କରିଥିଲେ ଏବଂ ଯାହାକି ଗତ ବର୍ଷ ଠାରୁ ବିନା ପୁରା ଆମିଷ ଭକ୍ଷଣରେ ଏ ନାଟକକୁ ତାଙ୍କ ମନ ଭିତରେ ଥିଲା ଯେ କିଭଳି ଭାବେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ମାଟି ସେ ନାଟକକୁ ପରିବେଷଣ କରିବେ ଏବଂ ଗତକାଲି ମଧ୍ୟ ନିଖୁଣ ଭାବେ ସେ ନାଟକକୁ ପରିବେଷଣ କରିଥିଲେ। ଏବଂ ସବୁଠାରୁ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପ୍ରାପ୍ତ ଯିଏକି ଧନଞ୍ଜୟ କପୁରଙ୍କ ନିର୍ଦ୍ଦେଶନା ଥିଲା ଏବଂ ତାଙ୍କର ମଧ୍ୟ ଲେଖା ଥିଲା। ଏଥିସହିତ ସେ ମଧ୍ୟ ତାଙ୍କର ନିଖୁଣ ଚରିତ୍ର ମାଧ୍ୟମରେ ସେ ଗୋଟେ ବାର୍ତ୍ତା ଦେଇଛନ୍ତି ମହାପ୍ରଭୁଙ୍କର କିଭଳି ଭାବେ ବିଶ୍ୱ ବିଜୟୀ ହବ ଏବଂ ପ୍ରଚାର ପ୍ରସାର ହବ, ଯୋଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯାହାକୁ ନେଇକି ଗତକାଲି ମଧ୍ୟ ଦେଖିଥିଲେ ଏବଂ ଯାହାକୁ ପ୍ରାୟତଃ ପୁରୀ ସହର ବୁଦ୍ଧିଜୀବୀ ତାକୁ ଗ୍ରହଣ କରିଥିଲେ। ଏବଂ ଦେଖିଥିଲେ କାଲି ଯେତେବେଳେ ସଂସ୍କୃତି ଭବନ ପରିସରରେ ନାଟକଟି ଯେତେବେଳେ ନାଟକ ଏଇ କଳାକାର ମାନେ ଓ ଅଣ ଓଡିଆ କଳାକାର ହେଇକି ଯେଭଳି ଭାବରେ ମହାପ୍ରଭୁଙ୍କର ନାଟକକୁ ଏତେ ନିପୁଣ ଭାବରେ କରିଥିଲେ, ଯାହାକୁ ନେଇକି ଦର୍ଶକ ମଧ୍ୟ ବିମୋହିତ ହୋଇଥିଲେ ନାଟକକୁ ଦେଖିବା ପାଇଁ।
ସୀମାଞ୍ଚଳ, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଏଇ ନାଟକଟି ଗୋଟିଏ ଦିନରେ ପରିବେଶିତ ହେଉଛି ନା କିଛି ଦିନ ଧରି ଏଇ ନାଟକ ପରିବେଶିତ ହେବ? ଏବଂ ଯେଉଁ ନାଟକଟି ହେଉଛି କେବଳ ଜଗନ୍ନାଥ ଧାମରେ ହେବ ନା ଏମାନେ ଅନ୍ୟ ଅଞ୍ଚଳକୁ ଯାଇ ମଧ୍ୟ ଏଇ ନାଟକକୁ ସାଧାରଣ ଲୋକଙ୍କୁ ଦେଖେଇବେ?
ମାନସ, ଦେଖନ୍ତୁ, ଗତକାଲି ଯୋଉ ନାଟକ ସେମାନେ ପରିବେଷଣ କରିଥିଲେ, ପ୍ରଥମ ତ ସେମାନେ ପୁରୀରେ ହିଁ ଆରମ୍ଭ କରିଥିଲେ, ମହାପ୍ରଭୁଙ୍କର ଧାମରୁ ଏବଂ ଜଗନ୍ନାଥଙ୍କ ମାଟିରୁ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ମହାପ୍ରଭୁଙ୍କର ଯେଭଳି ପ୍ରଚାର ପ୍ରସାର କରିବେ ଏ ନେଇକି ପ୍ରତ୍ୟେକଟି ଜାଗାକୁ ଯିବେ, ମହାପ୍ରଭୁଙ୍କର ଏଇ ନାଟକକୁ ପରିବେଷଣ କରିବେ। ଏଇ ଯୋଉ ତାଙ୍କର ଧନଞ୍ଜୟ କପୁରଙ୍କର ଇଏ ଗୋଟେ ଇଚ୍ଛା ଥିଲା ବୋଲି କୁହାଯାଉଛି ଏବଂ ଯେଭଳି ଭାବରେ ଗୋଟେ ସାରା ବିଶ୍ୱ ଗୋଟେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେବ, ତାକୁ ମୂଳ ଲକ୍ଷ୍ୟ ତାଙ୍କର ଥିଲା, ଯାହାକୁ ନେଇକି ଦୀର୍ଘ 7 ବର୍ଷ ତଳୁ ଗୋଟେ ଚେଷ୍ଟା ଜାରି ରଖିଥିଲେ ଏବଂ 8 ମାସ ତଳୁ ଯୋଉ କୋଭିଡ ର ପୂର୍ବରୁ ତାଙ୍କର ଇଚ୍ଛା ଥିଲା ଯେ କୋଭିଡ ଭିତରେ କରିବା ପାଇଁ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। କୋଭିଡ ପୂର୍ବରୁ ସେ ପୁରା ସମ୍ପୂର୍ଣ୍ଣ ଭାବେ ନିଜକୁ ଗୋଟେ ସାତ୍ବିକ ଆହାର କରିକି ନିଜକୁ ଗୋଟେ ଉପସ୍ଥାପନ କରିବା ମହାପ୍ରଭୁଙ୍କର ନାଟକରେ ଏବଂ ତାଙ୍କର ଇଚ୍ଛା ଥିଲା, ଯାହାକି କାଲି ପରିପୂର୍ଣ୍ଣ ହୋଇଛି। ଏବଂ ଏ ନାଟକ ପ୍ରତ୍ୟେକଟି ସାରା ଭାରତ ବର୍ଷ କାହିଁକି ଭାରତ ବାହାରେ ମଧ୍ୟ ସେ ଏ ନାଟକକୁ ପରିବେଷଣ କରିବେ, ଯାହାକି ପୁରୀରୁ ହିଁ ଜଗନ୍ନାଥ ମାଟିରୁ ଆରମ୍ଭ କରିଛନ୍ତି ଏବଂ ତାଙ୍କର ଲକ୍ଷ୍ୟ ଥିଲା।
ସୀମାଞ୍ଚଳ, ଶେଷରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଯୋଉ ନାଟକ ପରିବେଷଣ କରାଯାଉଛି ସେଥିରେ କେବଳ ହିନ୍ଦୀ କଳାକାର ଅଛନ୍ତି ନା କୌଣସି ଓଡ଼ିଆ କଳାକାରଙ୍କୁ ବି ନିଆଯାଇଛି ଯେଉଁମାନେ କି ହିନ୍ଦୀରେ କହି ପରିବେଷଣ କରୁଛନ୍ତି ଏଇ ନାଟକଟି?
ମାନସ, ଦେଖନ୍ତୁ, ଗତକାଲି ଯୋଉ ଆମେ ସମ୍ପୂର୍ଣ୍ଣ ଭାବେ ନାଟକଟାକୁ ମଧ୍ୟ ଆମେ ମଧ୍ୟ ଉପଭୋଗ କରିଥିଲେ ଏବଂ ଯାହାକି ଥିଲା ସମ୍ପୂର୍ଣ୍ଣ ଭାବେ ବମ୍ବେର କଳାକାର ମାନେ ଥିଲେ ଏବଂ ଯାହାକି ଯୋଉ ନାଟ୍ୟ ଅନୁଷ୍ଠାନ ତାଙ୍କର ଥିଲା ଭଣ୍ଡିରା ଥିଏଟର ଗ୍ରୁପ ଥିଲା, ସମ୍ପୂର୍ଣ୍ଣ ଭାବେ ଅଣଓଡିଆ ମାନେ ଥିଲେ ଏବଂ ହିନ୍ଦୀ ଅଧିବାସୀ ଥିଲେ, ଯାହାକୁ ନେଇକି ସମ୍ପୂର୍ଣ୍ଣ ଭାବେ ନାଟକ ସେମାନେ ହିଁ ପରିବେଷଣ କରିଥିଲେ। ସେ ନାରଦ ଭୂମିକା କଥା କହିପାରିବା ଏବଂ ତା ସହିତ ଇନ୍ଦ୍ରଦ୍ୟୁମ୍ନ କଥା କହିପାରିବା। ସମ୍ପୂର୍ଣ୍ଣ ଭାବେ ନାଟକଟା ଯେତେ ଚରିତ୍ର ଆମେ ଦେଖିଥିଲେ ସମସ୍ତେ ଅଣଓଡିଆ ଥିଲେ ଏବଂ ଯାହାକୁ ନେଇକି ବେଶ ଚିତ୍ତାକର୍ଷକ ମଧ୍ୟ ନାଟକ ଥିଲା ଯାହାକୁ
ନିହାତି ଭାବରେ ସୀମାଞ୍ଚଳ, ଯାହା ଆପଣ ସୂଚନା ଦଉଛନ୍ତି ଏବଂ ଦୃଶ୍ୟ ମଧ୍ୟ ବୟାନ କରୁଛି କିପରି ମୁମ୍ବାଇର କଳାକାର ଜଗନ୍ନାଥ ଧାମରେ ଆସି ନୂତନ ଭାବରେ ନୂଆ ଭାଷାରେ ଏହି ପୂର୍ଣ୍ଣ କାହାଣୀକୁ ଲୋକମାନଙ୍କ ପାଖରେ ପ୍ରଦର୍ଶିତ କରୁଛନ୍ତି। ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା।